ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲର ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ବିଷୟରେ ସଂକ୍ଷେପରେ ଭାବରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କୁ ଦିନମାନ ଭିତରେ କ'ଣ ସାବଧାନ ରହିବା ପାଇଁ ପଡ଼ିବ ଏବଂ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯଦି ଆପଣ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଯାହାକି ଆଜିର ରାଶିଫଳ, ଦିନଚର୍ଯ୍ୟା ବିଷୟରେ ସର୍ବପ୍ରଥମେ ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଚନ୍ଦ୍ର ହେଉଛନ୍ତି ଜଳ ତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ତେଣୁ ଚନ୍ଦ୍ରଙ୍କର ତୁଳନା ଆମର ଦିନଚର୍ଯ୍ୟା ଉପରେ ନିର୍ଭର କରିଥାଏ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ। ଆଜି ଇଂରାଜୀ ମାସ ଫେବୃଆରୀ 7 ତାରିଖ, 2026 ମସିହା, ମାଘ ମାସ କୃଷ୍ଣପକ୍ଷ ଶନିବାର। ଆଜିର ତିଥି ମାଘ ମାସ 25 ଦିନ, ଫାଲ୍ଗୁନ କୃଷ୍ଣ ଷଷ୍ଠୀ, ଚିତ୍ରା କନ୍ୟା ତିଥି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 20 ମିନିଟ୍ରେ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 41 ମିନିଟ୍ରେ ଅସ୍ତ। ଆଜି ଦିନରେ ସିଂହ ରାଶି ପାଇଁ ଘାତ ନକ୍ଷତ୍ର ସାବ୍ୟସ୍ତ, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତ ବାର ସାବ୍ୟସ୍ତ, ବୃଷ ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ।
ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ।
ଆଜିର ବାର ବେଳା ଦିବା 1 ବାଜି 25 ମିନିଟ୍ରୁ ଦିବା 2ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳ ବେଳା ଦିବା 5ଟା ବାଜି 41 ମିନିଟ୍ରୁ 7ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନରେ ଲାଉ ଏବଂ ପାଣି କଖାରୁ ଭକ୍ଷଣ କରିବା ନିଷେଧ ଅଟେ। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ତେବେ ଆସନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ମଧ୍ୟ ରହିବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନେ ତାଙ୍କର କୌଣସି ପାଠ ପଢ଼ାକୁ ନେଇକି ଖୁସି ଅନୁଭବ କରିବେ। ଯଦି ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ଭଲ ରେଜଲ୍ଟ ଆଜିର ଦିନରେ ଦେଖିବା ପାଇଁ ମିଳିବ। ଆପଣଙ୍କର ବୈବାହିକ ଜୀବନରେ ଯଦି ପୂର୍ବରୁ କୌଣସି କଳହ ସୃଷ୍ଟି ହେଉଥିଲା, ମନ ମତାନ୍ତର ହେଉଥିଲା, ଆଜିର ଦିନରେ ବୈବାହିକ ଜୀବନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ। ଆଜି ଆପଣଙ୍କର ପରିବାରରେ ଶାନ୍ତି ବଜାୟ ରହିବା ସହିତ ବନ୍ଧୁଙ୍କ ସହିତ ସହଯୋଗ ମିଳିପାରେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ଶୁଭ ଖବର ମିଳିପାରେ ଏବଂ ବ୍ୟବସାୟରେ ଆଖି ଦୃଶିଆ ଲାଭ ମଧ୍ୟ ଆପଣଙ୍କର ଦେଖାଯିବ ଏବଂ ଆପଣ ଯାହା କିଛି ଚାହିଁଛନ୍ତି, ସେ କାର୍ଯ୍ୟ ଆପଣ ପୁରା କରିକି ରହିବେ ଏବଂ ଆପଣଙ୍କର ବୈବାହିକ ଜୀବନରେ ଖୁସି ଅନୁଭବ।
ସନ୍ତାନ ସନ୍ତତିକୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ତାଙ୍କର କୌଣସି କାର୍ଯ୍ୟରେ ଆପଣ ଖୁସି ଅନୁଭବ ମଧ୍ୟ କରିବେ।
କାର୍ଯ୍ୟରେ ସ୍ଥଗିତ ରଖିଥିଲେ ସେ କାର୍ଯ୍ୟଟି ଆପଣ ଆରମ୍ଭ କରିପାରିବେ ଏବଂ ଆପଣ ପୂଜା ପାଠରେ ଆପଣଙ୍କ ମନ ନିବେଶ ମଧ୍ୟ କରିବେ। ଆଜି ବ୍ୟବସାୟୀମାନେ କାମ ଉପରେ ଧ୍ୟାନ ଦେବା ଅପେକ୍ଷା ପରିବାର ସହିତ ସମୟ ବିତାଇବାକୁ ପସନ୍ଦ କରିବେ ଏବଂ ପାରିବାରିକ ବନ୍ଧନକୁ ମଜବୁତ କରିବାରେ ସାହାଯ୍ୟ କରିବେ। ପଡ଼ୋଶୀମାନେ ଆପଣଙ୍କର ବୈବାହିକ ଜୀବନରେ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କ ଦୃଢ଼ ଏବଂ ଅପ୍ରଭାବିତ ରହିବ। ଆପଣଙ୍କ ମନ କୌଣସି ମତେ ବିଚଳିତ ସନ୍ଧ୍ୟା ସମୟରେ ହେଇପାରେ। ପ୍ରେମ ଜୀବନରେ ଆପଣଙ୍କ ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ।
ଆଜି ବେପାରରେ ଅଧିକ ଆପଣଙ୍କର ଲାଭ ଦେଖିବା ପାଇଁ ମିଳିବ। ଯେଉଁ କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ଖୁସି ଅନୁଭବ ହେବ। ତ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ନାଲି ଏବଂ ହଳଦିଆ ଶୁଭ ରଙ୍ଗ, ଶୁଭ ଅଙ୍କ 3। ତ ଆଜିର ଦିନରେ ଯଦି ଆପଣ ହନୁମାନଙ୍କୁ ପୂଜା ଆରାଧନା କରିବେ,
ମା ଲକ୍ଷ୍ମୀଙ୍କ ଆଗରେ ଏକ ଘିଅର ଦୀପ ଜାଳିବେ ଏବଂ ମନର ଇଚ୍ଛା ଯାହା ଅଛି କହିବେ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ନିଶ୍ଚିତ ହେବ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଆଜି ଆପଣଙ୍କର ଅଟକି ଯାଇଥିବା କାମ ନିଶ୍ଚିତ ସମ୍ପନ୍ନ ହେବ, କିନ୍ତୁ ସେ କାମ ସକାଶେ ଆପଣ ବ୍ୟସ୍ତତା ଅନୁଭବ କରିପାରନ୍ତି। ସବୁ କାମରେ ଆପଣ ଆଗୁଆ ରହିବେ ଏବଂ କାମ କରିବା ହେତୁ ଆପଣଙ୍କର ଶାରୀରିକ ପରିଶ୍ରମ ଜନିତ କ୍ଳାନ୍ତ ଅନୁଭବ ହୋଇପାରେ। ହଠାତ୍ ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ, ଯାହାଫଳରେ ଆପଣଙ୍କର ସୁଖଦ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ବ୍ୟୟ ବୃଦ୍ଧି ମଧ୍ୟ ହୋଇପାରେ।
ଆଜିର ଦିନରେ ଛାତ୍ରଛାତ୍ରୀମାନେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ ଏବଂ ସେ ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ କରିକି ଦେଖାଇବେ।
ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ ଏବଂ ଅଟକି ରହିଥିବା ଅର୍ଥ ଆଦାୟ ହେବାର ସୁଯୋଗ ମଧ୍ୟ ରହିଅଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ମନରେ ନୂଆ ଉତ୍ସାହ ଭରି ଆସିବ ଏବଂ ଆପଣ ମନଟି ରୋମାଣ୍ଟିକ୍ ରହିବ। ଆପଣ ଜୀବନସାଥୀଙ୍କ ସହିତ କୌଣସି ମନ ମତାନ୍ତର ହେଇଥିଲେ ସେ ଆଜିର ଦିନରେ ସମାଧାନ ମଧ୍ୟ ହୋଇଯିବ। ପରିବହନରେ ସମସ୍ୟା ହେତୁ ବ୍ୟସ୍ତ ଆପଣ ଆଜିର ଦିନରେ ରହିପାରନ୍ତି।
ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ପୂର୍ବ ବିବାଦକୁ କେନ୍ଦ୍ର କରି ସମ୍ପର୍କୀୟ ଭାଇ ବନ୍ଧୁ ପ୍ରତିଙ୍କ ସହିତ ସୁସମ୍ପର୍କ ରହି ନପାରେ। ବନ୍ଧୁଙ୍କର ସହଯୋଗରେ ଅର୍ଥ ସମ୍ପର୍କକୁ ନେଇକି ଆଶଙ୍କା ଲାଗି ରହିବ। ସମାଜସେବୀ ଭାବେ ଆପଣ ସମ୍ମାନିତ ଆଜି ହେଇପାରନ୍ତି। ବ୍ୟବସାୟରେ ଲାଭପ୍ରଦ ହେବ। ଧନାଭାବକୁ ପ୍ରଭାବିତ କରୁଥିବା ଟଙ୍କା ପଇସା ବନ୍ଧୁଙ୍କ ଅସୁବିଧାକୁ ସୁଧରାଇବା ପରିପ୍ରେକ୍ଷୀରେ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ବେପାର ବାଣିଜ୍ୟରେ ଆଜିର ଦିନଟି ଉନ୍ନତିମୟ ଦେଖାଦେଉଛି। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଆପଣ କଲାବେଳେ ଟିକେ ସାବଧାନ ହେଇକି ରୁହନ୍ତୁ। ଆପଣଙ୍କର ବାଣୀ ଉପରେ, ବ୍ୟବହାର ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷରେ ପ୍ରତିକାର ସ୍ୱରୂପ ଆପଣଙ୍କ ପାଇଁ
ଆଜି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପ ଏକ ନିଶ୍ଚିତ ଜାଳନ୍ତୁ, ଦେଖିବେ ଶୁଭ ହେବ।
ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆଲୋଚନା କରିବା, ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ।
ବ୍ୟବସାୟିକ ଯାତ୍ରା ସଫଳ ହେବ, କିନ୍ତୁ କଥାବାର୍ତ୍ତା ଯେତେବେଳେ କରୁଛନ୍ତି ଅନ୍ୟମାନଙ୍କ ସହିତ ସଂଯମତା ରକ୍ଷା କରନ୍ତୁ ଏବଂ ନିଜର ଗୋପନୀୟ କଥା କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଶତ୍ରୁଙ୍କ ପ୍ରତି ସତର୍କ ରୁହନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି।
ଆଜି ଅନ୍ୟମାନଙ୍କ ଫୁସୁଲା ଫୁସୁଲି କଥାରେ ଆପଣ ଭାସି ଯାଇ କାମ କଲେ ଅନୁତାପ କରିବା ପାଇଁ ପଡ଼ିପାରେ ଏବଂ କର୍ମକ୍ଷେତ୍ରରେ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରି କାମ କଲେ ମଧ୍ୟ ଆପଣଙ୍କର ପ୍ରଶଂସା ଟିକେ ବି ମିଳିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଜର କାମ ଯେତିକି ଦରକାର ସେତିକି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ ଏବଂ କୌଣସି ପ୍ରତିଯୋଗିତାରେ ସଫଳ ହେବାର ଖବର ମଧ୍ୟ ପାଇପାରନ୍ତି।
କର୍ମକ୍ଷେତ୍ରରେ ଅବହେଳା ଯୋଗୁଁ କେତେକ କାମ ସକାଶେ ଆପଣଙ୍କର ଅନ୍ୟଙ୍କର ସାହାଯ୍ୟ ନେବାକୁ ବାଧ୍ୟ ହେବେ।
ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ, ମନ ଶାନ୍ତ ରହିବ ଏବଂ ଆରୋଗ୍ୟ ଲାଭ ମଧ୍ୟ ଆପଣ କରିପାରନ୍ତି ଏବଂ ତା ସହିତ ଆପଣଙ୍କ ବନ୍ଧୁଙ୍କର ସ୍ନେହ ଆଦର ମିଳିବ। ସହାନୁଭୂତି ଆପଣ ଲାଭ କରିକି ଖୁସି ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତି ଫେରିଆସିବ। ସରକାରୀ ସ୍ତରରୁ ଆପଣଙ୍କର ଆର୍ଥିକ ସହାୟତା ଲାଭ ମଧ୍ୟ ପାଇବେ। ଋଣ ପରିଶୋଧ କରିବେ, ସଫଳ ହେବେ। ଘରର ଖର୍ଚ୍ଚ ଆଜି ଅଧିକ ମାତ୍ରାରେ ବଢ଼ିପାରେ। ବିଦ୍ୟାର୍ଥୀମାନଙ୍କର ଆଜି ମନ ସ୍ଥିରତାର ଆସିବ ଏବଂ ପାଠ ପଢ଼ାରେ ମନ ଲାଗିବ ଏବଂ ଯେଉଁ ପାଠ ପଢ଼ିବେ ସେଥିରେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। କୌଣସି ଏକ୍ଜାମ୍ ଦେବା ପାଇଁ ଆପଣ ପ୍ରସ୍ତୁତ ହୋଇପାରନ୍ତି। ସେଇ ପ୍ରସ୍ତୁତିରେ ଆପଣଙ୍କୁ ସନ୍ତୋଷ ଲାଭ ମଧ୍ୟ ହେବ। ପ୍ରେମ ଜୀବନରେ ଯଦି ବି ଆପଣଙ୍କର ପୂର୍ବରୁ କଳହ ସୃଷ୍ଟି ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ଆଜିର ଦିନରେ ମନ ପ୍ରଫୁଲ୍ଲିତ ରହିବ। ପୁଣି ଥରେ ଆପଣଙ୍କୁ ଭଲ ପାଇବା ମିଳିଯିବ। ପ୍ରତିକାର ସ୍ୱରୂପ କହିଲେ ଆଜି ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୁତି ମଧ୍ୟ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନ ଲାଭ ହେବାର ସୁଯୋଗ ମିଳିବ। ପରିବାର ଓ ବନ୍ଧୁମାନଙ୍କ ସହ ରାତ୍ରି ଭୋଜନ ଆୟୋଜନ କରିପାରନ୍ତି ଏବଂ ଆପଣଙ୍କ ମନ ଖୁସି ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ସମାଧାନ ହେବ ସମ୍ଭାବନା ରହିଅଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପ୍ରଦାନ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଅଟକି ରହିଥିବା ଟଙ୍କା ହଠାତ୍ ଆପଣଙ୍କୁ ଫେରି ପାଇବାର ଯୋଗ ମଧ୍ୟ ବନୁଅଛି। ଆଜି ପରିବାରରେ ହସ ଖୁସି ପରିବେଶ ରହିବ। ପିଲାଙ୍କର ସଫଳତାରେ ଆପଣ ଗର୍ବିତ ହେବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ ଏବଂ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ଭଲ ଲାଭ ମିଳିବ ଏବଂ ଆପଣଙ୍କର ଆଜିର ଦିନରେ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି।
ଆଜି କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ବନୁଛି। ଆପଣ ଅନ୍ୟଙ୍କର ଭରସା ଯୋଗ୍ୟ ମଧ୍ୟ ହୋଇପାରିବେ। କୌଣସି କାର୍ଯ୍ୟରେ ହାତ ଦେଇ ସେ କାର୍ଯ୍ୟଟି ପୁରା ସମ୍ପନ୍ନ କରିବାର ସମ୍ଭାବନା।
ଆଜି ଆପଣ ନୂତନ କର୍ମ ନିଯୁକ୍ତି ପାଇପାରନ୍ତି, ଶୁଭ ଖବର ମଧ୍ୟ ପାଇପାରନ୍ତି ଏବଂ ଅନ୍ୟଙ୍କର ଆଦର ଯୋଗ୍ୟ ମଧ୍ୟ ଆପଣ ହୋଇକି ସୌଭାଗ୍ୟ ଅର୍ଜନ କରିବେ। ପରିବାରର ସଦସ୍ୟଙ୍କର କାର୍ଯ୍ୟକଳାପ ଅସନ୍ତୁଷ୍ଟି ଆପଣଙ୍କୁ ଲାଗିପାରେ। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣ ମନସ୍ଥ କରିପାରନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ଖୁସି ଅନୁଭବ ଆପଣ କରିପାରନ୍ତି। ତ ବହୁତ ଭଲ ଦିନ ରହିଅଛି।
ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଦିନଟି ଶୁଭମୟ ଏବଂ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଆଜିର ଦିନଟି କିପରି ରହିବ। ଦେଖନ୍ତୁ, ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି, କିନ୍ତୁ କୌଣସି ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। କୋର୍ଟ କଚେରୀ ମାମଲାରେ ଆପଣ ବିଜୟ ପ୍ରାପ୍ତି କରିବାର ସୁଯୋଗ ମଧ୍ୟ ରହିଅଛି। ଦୀର୍ଘ ଦିନରୁ ଲାଗି ରହିଥିବା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ ଆଜିର ଦିନରେ। ଶରୀରରେ ନୂତନ ଶକ୍ତି, ଉତ୍ସାହ ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରମାଣିତ ହେବ ଏବଂ ଆପଣ ଆଜି କର୍ମକ୍ଷେତ୍ରରେ ଭଲ ସୁଯୋଗ ଆପଣ ପାଇପାରିବେ, କିନ୍ତୁ ତାର ବ୍ୟବହାର କିପରି କରିବେ ସେଇଟା ଆପଣଙ୍କୁ କରିବା ପାଇଁ ଚିନ୍ତାର ବିଷୟ ହେଇଯିବ। ବନ୍ଧୁ ବାରଣ କଲେ ମଧ୍ୟ ଆପଣଙ୍କ ପରିବାରର ସହମତିରେ ଆପଣ କାମ କରିବେ ଏବଂ ସେଥିରେ ଉପକୃତ ମଧ୍ୟ ହେବେ ଏବଂ ଆପଣଙ୍କର ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଆପଣ କୌଣସି କମ୍ପିଟିସନରେ ଭାଗ ନେବେ, ଜମି ଜମାରେ ନିଜର ସଫଳତା ପ୍ରଦର୍ଶନ କରିବେ ଏବଂ ଯାହା ବି କିଛି କରିବେ ସେଥିରେ ନିଜର ଖୁସି ଅନୁଭବ କରିବାର ସମୟ ରହିଅଛି। ପିଲାଙ୍କର ଭବିଷ୍ୟତ ପାଇଁ କିଛି କରି ଆପଣ ନିଜକୁ ଗର୍ବିତ ଅନୁଭବ କରିପାରନ୍ତି।
ଆଜି ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହିଅଛି। ତା ସହିତ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଆଗ୍ରହ ବଢ଼ିପାରନ୍ତି ଏବଂ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କର ସମସ୍ତ ବିପଦରୁ ରକ୍ଷା କରିବ। ଆଜି ଆପଣଙ୍କର ମନ ରୋମାଣ୍ଟିକ୍ ରହିବ। ଆପଣ କୌଣସି ଜାଗାକୁ ବୁଲିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ କୌଣସି କାର୍ଯ୍ୟ ପାଇଁ ମଧ୍ୟ ଆପଣ ବାହାରକୁ ଯିବାର ପ୍ଲାନିଂ କରନ୍ତି।
ବାହାର ତୀର୍ଥ ସ୍ଥାନକୁ ଆପଣ ଭ୍ରମଣ କରିବେ, ମନ ପ୍ରଫୁଲ୍ଲିତ ରହିବ ଏବଂ ବ୍ୟବସାୟରେ ଆପଣଙ୍କର ଆଶାଜନକ ଲାଭ ମଧ୍ୟ ଦେଖିବା ପାଇଁ ମିଳିପାରେ। ପ୍ରତିକାର ସ୍ୱରୂପ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ଦିନଟି ନିଶ୍ଚିତ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜିର ଦିନଟି ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ଭୋଗ ବିଳାସରେ ନିମଗ୍ନ ହୋଇପାରନ୍ତି। ଧର୍ମାତ୍ମା, ପ୍ରବାସୀ ପ୍ରିୟ, ବିଦ୍ୱାନୀ, ସାହସୀ ଏବଂ ସମ୍ପତ୍ତିବାନ ଆପଣ ହେଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ ଏବଂ ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ। ଆଜି ଆପଣ ବନ୍ଧୁଙ୍କୁ ଭରସା କରି ପସ୍ତେଇବେ ଏବଂ ଆପଣଙ୍କର ବ୍ୟବସାୟ ଭଲ ରହିବ। ଦେହକୁ ଜଗିକି ଆପଣ ରୁହନ୍ତୁ, ନହେଲେ ଦେହ ଅସୁସ୍ଥତା ଜଣାପଡ଼ୁଛି। ଆଜିର ଖର୍ଚ୍ଚ ବଢ଼ିପାରେ ଆପଣଙ୍କର। କର୍ମକ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହେବ। କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ମନ ଆପଣଙ୍କର ବହୁତ ଭଲ ରହିବ। ତେଣୁ ଆପଣଙ୍କର ଦିନଟି ଶୁଭମୟ ଦେଖାଦେଉଛି। ଭାଗ୍ୟ ଆପଣଙ୍କର ପୁରା ସାଥ ଦେଉଛି। ଯେଉଁ କାମ ଚାହୁଁଛନ୍ତି ସେ କାମଟି ଆଜି ଆପଣଙ୍କର ପୁରା ହେଇଯିବ। ସନ୍ଧ୍ୟା ସମୟରେ ଆପଣଙ୍କର ଖୁସି ଅନୁଭବ ହେବ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମଧ୍ୟ ସନ୍ଧ୍ୟା ସମୟରେ ମିଳିପାରେ। ତ ନିଶ୍ଚିତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ସନ୍ଧ୍ୟା ସମୟରେ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜିର ଦିନରେ ଆପଣଙ୍କୁ ବିଶେଷ ସଫଳତା ଆଣିଦେବ। ସନ୍ତାନଙ୍କର ଉନ୍ନତି ଦେଖି ପରିବାରରେ ଆନନ୍ଦ ଲହରୀ ଖେଳିଯିବ। ପ୍ରେମ ଜୀବନରେ ନୂତନ ଉତ୍ସାହ ଓ ମଧୁରତା ଭରି ରହିବ। କୌଣସି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ମନ ନିବେଶ କରିବେ ଏବଂ ଦିନରେ ଆପଣଙ୍କର ଖୁସି ଅନୁଭବ ମନରେ ହୋଇପାରେ। ଦେଖନ୍ତୁ, ପିତାଙ୍କଠାରୁ କୌଣସି ମୂଲ୍ୟବାନ ଉପହାର କିମ୍ବା ସହାୟତା ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଆଶାଜନକ ଲାଭ ଆପଣ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବାର ସମ୍ଭାବନା ରହିଅଛି। ନୂତନ କର୍ମ ସଂସ୍ଥାନ ପାଇଁ ଆପଣ ଚେଷ୍ଟା କରୁଥିଲେ ଶୁଭ ଫଳ ପ୍ରାପ୍ତ ହେବ। କଠିନ ପରିଶ୍ରମରେ କେହି ନା କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ନିଶ୍ଚିତ ବଢ଼ାଇବେ। ମନ୍ଦିରରେ ଦାନ ଆପଣ ଦିଅନ୍ତୁ। ଅତୀତର ପ୍ରୟାସ ଆପଣଙ୍କ ପାଇଁ ଫଳପ୍ରଦ ହେବ। ତେବେ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ ଆଜିର ଦିନରେ ରହିଛି। ପଦସ୍ଥ ବ୍ୟକ୍ତିଙ୍କର ପରାମର୍ଶ ନେଇକି କାର୍ଯ୍ୟଟି ଆରମ୍ଭ କରିବେ। କାର୍ଯ୍ୟ ଆରମ୍ଭରେ ଖୁସି ଅନୁଭବ କରିବେ ଏବଂ ଆପଣଙ୍କ ମନ ସ୍ଥିର ରହିବ ନାହିଁ, କିନ୍ତୁ ରୋଜଗାର ଆପଣଙ୍କର ଭଲ ଦେଖାଦେଉଛି। ପରିବାରରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଯାତ୍ରା ସମୟରେ ସମସ୍ୟା ଦେଖାଦେଇପାରେ। ପିଲାଙ୍କର ଅଳିରୁ ଭାବାତ୍ମକ ସୃଷ୍ଟି ହୋଇପାରେ। ଭାତୃ ବିବାଦ ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ସାବ୍ୟସ୍ତ ହେଉଛି। ତ ଯେଉଁ ପାଠ ପଢ଼ିବେ ସେ ପାଠଟି ଆପଣଙ୍କୁ ଉନ୍ନତି ଏବଂ ସଫଳତା ପ୍ରଦାନ କରିବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଛି। ଆଜିର ଦିନରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଶୁଭମୟ ସୁଖ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଆଜି ଆପଣଙ୍କର ସାହସ ଏବଂ ନିଷ୍ପତ୍ତି ନେବାର ଶକ୍ତିକୁ ଦୃଢ଼ କରିବେ। ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ନୂତନ ବ୍ୟବସାୟରେ ରଣନୀତି ଲାଭ ଆଣିବ। ଆପଣଙ୍କର ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ।
ଋଣ ପରିଶୋଧ କରିବା ପାଇଁ ଚିନ୍ତା ବଢ଼ିପାରେ, କିନ୍ତୁ ଭାଗ୍ୟର ସପୋର୍ଟ ରହିଛି। ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିକି ଖୁସି ଅନୁଭବ ମଧ୍ୟ କରିବେ।
ଭାଇ ଭଉଣୀଙ୍କର ସହ ସମ୍ପର୍କ ମଧ୍ୟ ଆହୁରି ଅଧିକ ସୁଦୃଢ଼ ହେବ। କର୍ମକ୍ଷେତ୍ରରେ କଠୋର ପରିଶ୍ରମ କରିବା ଫଳରେ ମିଠା ଫଳ ମଧ୍ୟ ଆପଣ ପାଇପାରନ୍ତି। ଅଳ୍ପ ଦୂର ଆପଣଙ୍କର ଯାତ୍ରା ଯୋଗ ମଧ୍ୟ ବନୁଛି, ତେଣୁ ଯାତ୍ରା କରି ଆପଣ ଲାଭଦାୟକ ମଧ୍ୟ ହେଇପାରିବେ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ତେଣୁ ଆପଣଙ୍କର ଆଜିର ଦିନଟି ଶୁଭମୟ ଏବଂ ଖୁସିମୟ ରହିଅଛି।
ପ୍ରତିକାର ସ୍ୱରୂପ ବିଷ୍ଣୁଙ୍କର ସହସ୍ରନାମ ପାଠ କଲେ ଦିନଟି ଶୁଭ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଦେଖନ୍ତୁ, ଭାଇମାନଙ୍କ ସହିତ ଆପଣଙ୍କର ସ୍ନେହ ଭାବ ବଢ଼ିପାରେ। ବାହ୍ୟ ଖର୍ଚ୍ଚକୁ ଆପଣ ସୀମିତ ଭାବରେ କରିପାରନ୍ତି।
କର୍ମକ୍ଷେତ୍ରରେ ଏବଂ ସାମାଜିକ ସ୍ତରରେ ସମ୍ମାନଜନକ ସ୍ଥିତି ରହିବ। ପାପ ଗ୍ରହ ପ୍ରଭାବ ଯୋଗୁଁ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ଥିତିକୁ ସୁସ୍ଥ ରଖିବା ଉଚିତ। ଅଟକିଥିବା କାମଗୁଡ଼ିକ ଯୋଗୁଁ ମାନସିକ ଶାନ୍ତି ବ୍ୟାହତ ହେବ। ଆର୍ଥିକ ବ୍ୟବସାୟ ସ୍ଥିତି ମଧ୍ୟ ଭଲ ରହିବ ନାହିଁ, ତେଣୁ ସତର୍କ ରୁହନ୍ତୁ।
ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ତା ସହିତ ସାମାଜିକ ପ୍ରତିଷ୍ଠା ବୃଦ୍ଧି ମଧ୍ୟ ପାଇବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣ ସାକ୍ଷାତ କରିପାରନ୍ତି ଏବଂ ନୂତନ କର୍ମ ନିଯୁକ୍ତି ପାଇଁ ଆପଣ ଆଶାୟୀ ହେବାର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିପାରେ। ତା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ସହଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ।
ଏବଂ ଆଜି ଆପଣଙ୍କର ମାନସିକ ଚାପ ହ୍ରାସ ପାଇବ। ତେଣୁ ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ଛୋଟ ପିଲାଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଆଜିର ଦିନଟି ଶୁଭମୟ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ବୈବାହିକ ଜୀବନରେ ଟିକେ ଖିଟମିଟ ସୃଷ୍ଟି ହୋଇପାରେ, କିନ୍ତୁ ସହକର୍ମୀଙ୍କ ସହିତ ଆପଣଙ୍କର ଅସମନ୍ୱୟ ଅଭାବ କାରଣରୁ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ରୋଗରେ ପୀଡ଼ିତ ହୋଇପାରନ୍ତି, ଯାହାକି ମାନସିକ ଅସ୍ଥିରତା ମନକୁ ବିଚଳିତ କରିପାରେ।
ପାରିବାରିକ ଜୀବନକୁ ଶୃଙ୍ଖଳିତ ରଖିବା ନିହାତି ଆବଶ୍ୟକ। ବନ୍ଧୁଙ୍କ ପରାମର୍ଶରେ ଦୀର୍ଘ ଦିନରୁ ଅଟକି ରହିଥିବା କାମଟିକୁ ଆରମ୍ଭ କରିବାକୁ ମନ ବଳାଇବେ। ବନ୍ଧୁଙ୍କ ସହିତ ଆଲୋଚନା କରି ଦୂର ଯାତ୍ରା କରିବେ
ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ସାହଜନକ ରହିବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଉପାୟ ସ୍ୱରୂପ
ତୁଳସୀ ଚଉରାରେ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କଲେ ଆଜିର ଦିନଟି ଶୁଭମୟ ନିଶ୍ଚିତ ହେବ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜି ଆପଣଙ୍କର ମନ ଉତ୍ସାହ ଏବଂ ପ୍ରସନ୍ନତା ଭରି ରହିବ। ନିଜର ବ୍ୟକ୍ତିତ୍ୱ ଆଜି ସମସ୍ତଙ୍କୁ ଆକର୍ଷିତ କରିବ। ସବୁ କଠିନ କାର୍ଯ୍ୟକୁ ନିଜର ଦକ୍ଷତାରେ ସମାପ୍ତ କରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଋଣ ପରିଶୋଧ କରିବାରେ ବିଫଳ ହୋଇପାରନ୍ତି। ପରୋକ୍ଷ ଶତ୍ରୁତା ବଢ଼ିପାରେ। କାର୍ଯ୍ୟହାନି ହୋଇପାରେ। ବନ୍ଧୁରେ କଳହ, ମାନସିକ ଦୁଶ୍ଚିନ୍ତା କାରଣ ଆପଣଙ୍କ ମନରେ ଘାରିପାରେ। ତେଣୁ ସତର୍କ ନିଶ୍ଚିତ ଆଜିର ଦିନରେ ରୁହନ୍ତୁ,
ଯାହାଫଳରେ ଆପଣଙ୍କୁ ଶାନ୍ତି ମିଳିବ। ଭାଇ ଭଉଣୀଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ ଏବଂ କୃଷକଙ୍କୁ ଉତ୍ସାହିତ ଆପଣ କରିପାରନ୍ତି। ଉଦର ଚେତା ଆପଣ ହୋଇପାରନ୍ତି ଏବଂ ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିଛି। ଆଜିର ଦିନରେ ଆପଣ କୌଣସି ଜିନିଷ କ୍ରୟ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ସାବ୍ୟସ୍ତ ହେଉଛି। ଆଜିର ଦିନରେ ବୈବାହିକ ଜୀବନରେ ସୁମଧୁର ସମ୍ପର୍କ ସୃଷ୍ଟି ହେବ, କିନ୍ତୁ ବନ୍ଧୁଙ୍କ ସହିତ ସନ୍ଦେହ ଏବଂ ଭୁଲ ବୁଝାମଣା କାରଣରୁ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ଭୁଲ ବୁଝିପାରନ୍ତି ଏବଂ ଭଲ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ବ୍ୟବସାୟ ଓ ପରିବହନରେ ଆପଣଙ୍କର ସଙ୍କଟ ଦୂରେଇ ଯିବ, କିନ୍ତୁ ଆଶାଜନକ ଲାଭ ଆପଣଙ୍କର ନ ହେଇପାରେ। ଆପଣଙ୍କର ସମ୍ପର୍କରେ ଭଟ୍ଟା ପଡ଼ିପାରେ। ଭାତୃ ସମ୍ପର୍କରେ ଉନ୍ନତି ଘଟିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବା କାରଣରୁ ଆପଣଙ୍କୁ ଆଶ୍ୱସ୍ତି ଲାଭ ହେବ।
ପ୍ରତିକାର ସ୍ୱରୂପ ଚନ୍ଦନର ଲେପ ମଥାରେ ମାରନ୍ତୁ, ଦେଖିବେ ଦିନଟି ନିଶ୍ଚିତ ଶୁଭମୟ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜି ଆପଣଙ୍କର ଖର୍ଚ୍ଚର ମାତ୍ରା ଅପେକ୍ଷାକୃତ ଅଧିକ ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା ସଫଳ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତାଇବେ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବ।
ପରିବାରର ଶାନ୍ତି ସୁଖ ବଜାଇ ରଖିବେ। ପରିବାରରେ କୌଣସି କାର୍ଯ୍ୟ ଅନୁଷ୍ଠାନ ହେବ, ଯାହା ବରାଦରେ ଆପଣ ନୂତନ ବସ୍ତ୍ର ପରିବେଷଣ କରିବେ ଏବଂ ଧାତୁ ଅଳଙ୍କାର କ୍ରୟ କରିପାରନ୍ତି। ଆଶା ଓ ଅଭିଳାଷ ଆପଣଙ୍କର ପୂରଣ ଦିଗରେ ବନ୍ଧୁ ଆପଣଙ୍କର ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ସାମ୍ବାଦିକତା ଯଦି କରୁଛନ୍ତି, ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ସାମାଜିକ ସ୍ତରରେ ଶତ୍ରୁଙ୍କ ଦ୍ୱାରା ସୁଯୋଗ ହରାଇବାର ଆଶଙ୍କା ରହିଛି। କୌଣସି ଋଣ ନେଇକି ପରିଶୋଧ ଆଜିର ଦିନରେ କରିବେ ଏବଂ ଧନ ଆସିବାର ବାଟ ମଧ୍ୟ ଖୋଲିଯିବ ଏବଂ ଖୁସି ଅନୁଭବ କରିବେ। ଆଜି ସାଧାରଣ କଥାକୁ କେନ୍ଦ୍ର କରି ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। କୌଣସି କାମ ସୁବିଧାରେ ହେବା କଷ୍ଟକରକ ହୋଇପାରେ। ବ୍ୟବସାୟିକ ଦିଗରୁ ସନ୍ତୋଷଜନକ ରହିବ। ବିବାଦର ସମାଧାନ ହେବାର ଆଶା ରହିଅଛି। ଆଜି ଆପଣ ଯାହା ଚାହୁଁଛନ୍ତି ତାହା ମଧ୍ୟ ପାଇବେ। ନୂଆ କାମ ପାଇଁ ପରିବାରରେ ଆଲୋଚନା ମଧ୍ୟ କରିପାରନ୍ତି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତେଇଲେ ମାନସିକ ଶାନ୍ତି ମିଳିବ। କୌଣସି ଗୁପ୍ତ ଚିନ୍ତା ଯୋଗୁଁ ମନ ସାମାନ୍ୟ ଭାରାକ୍ରାନ୍ତ ରହିପାରେ। ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଦୂରଯାତ୍ରା କରିବା ସମୟରେ ଅତି ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କଲେ ଦିନଟି ଶୁଭ ହେବ। ଗୋମାତାଙ୍କର ସେବା କରନ୍ତୁ, ଦେଖିବେ ଆଜିର ଦିନଟି ନିଶ୍ଚିତ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଦିନଟି ଆପଣଙ୍କର ଶୁଭମୟ ଓ ଖୁସିମୟ ହେଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।